ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ କିଏ ବା ନ ଜାଣେ? ସବୁବେଳେ ସେ ଚର୍ଚ୍ଚାରେ ରହି ଆସୁଥିବା ବେଳେ ବର୍ତ୍ତମାନ ତାଙ୍କୁ ମିଳିଛି ଏକ ବଡ଼ ସଫଳତା। ଜାତୀୟ ଚଳଚ୍ଚିତ୍ର ପୁରସ୍କାର କମିଟିର ସର୍ବକନିଷ୍ଠ ଜୁରି ଅଭିନେତ୍ରୀ ପ୍ରକୃତି ମିଶ୍ର ସେବେ ଜାତୀୟ ସ୍ତରରେ ଜୁରି ଭାବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଫିଚର ଚଳଚ୍ଚିତ୍ର ବର୍ଗରେ ସେ ଜୁରି ହୋଇଛନ୍ତି। ପ୍ରଥମ କରି ଜଣେ ଓଡ଼ିଆ ମହିଳା ଅଭିନେତ୍ରୀ ଭାବେ ସେ ସ୍ଥାନ ପାଇଥିବାରୁ ଏହା ଓଡ଼ିଶା ପାଇଁ ଗର୍ବର ବିଷୟ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ସେ ଜୁରି ସଦସ୍ୟା ଭାବେ ମଧ୍ୟ ପୁରସ୍କୃତ ହେବେ। ଶୁକ୍ରବାର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି, ଯେଉଁଥିରେ ତିନୋଟି ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପାଇବା ନିମନ୍ତେ ମନୋନୀତ ହୋଇଛି। ତେବେ ପୁରସ୍କାର ମନୋନୟନରେ ଜୁରି ଭାବେ ରହିଛନ୍ତି ଓଡ଼ିଶାର ଅଭିନେତ୍ରୀ ପ୍ରକୃତି ମିଶ୍ର। କେନ୍ଦ୍ରୀୟ ଜୁରି ପ୍ୟାନେଲରେ 11 ଜଣ ସଦସ୍ୟଙ୍କ ମଧ୍ୟରେ ଅଭିନେତ୍ରୀ ପ୍ରକୃତି ମିଶ୍ର ରହିଛନ୍ତି। ତେବେ ତାଙ୍କର ଏହି ସଫଳତା ପାଇଁ ସମସ୍ତ ଓଡ଼ିଆ ଜାତି ଗର୍ବ କରିବା ସହିତ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ତେବେ ତୁଳସୀ ମେଗା ଧାରାବାହିକରୁ ଜଣେ ଶିଶୁ କଳାକାରରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏବେ ସମସ୍ତେ ଶୁଭକାମନା ଦେଉଛନ୍ତି। ଏକ ସଙ୍ଗୀତମୟ ପରିବାରରୁ ଜନ୍ମ ନେଇଥିବା ପ୍ରକୃତି ଗୀତ, ନୃତ୍ୟ ଏବଂ ଅଭିନୟ ଦୁନିଆରେ ନିଜ ଯାଦୁ ଦେଖାଇଥିବା ବେଳେ ହେଲୋ ଆର୍ସି ଚଳଚ୍ଚିତ୍ରରେ ଅଭିନୟ କରି ଜାତୀୟ ପୁରସ୍କାର ସେ ହାତେଇଥିଲେ। କିନ୍ତୁ ଏବେ ସେ ଜାତୀୟ ସ୍ତରରେ ଜୁରି ଭାବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।